ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଜନ୍ମଦିବସକୁ ସେବା ଦିବସ ଭାବେ ପାଳନ କଲେ ଯୁବର ସ୍ୱାଭିମାନ ମଞ୍ଚ। ନୀଳଗିରି, 10/11। ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ 66ତମ ଜନ୍ମଦିବସ ଯୁବ ସ୍ୱାଭିମାନ ମଞ୍ଚ ତରଫରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଧୀନ ମିତ୍ରପୁର ଚଣ୍ଡୀପୁର ଗ୍ରାମର ନର୍ସରୀ ପଡ଼ିଆଠାରେ ସେବା ଦିବସ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ ମିତ୍ରପୁର ସରସ୍ୱତୀ ଶିଶୁ ମନ୍ଦିରଠାରେ ଏକ ମିତ୍ରପୁର କଲେଜରେ ବୃକ୍ଷରୋପଣ କରିଥିଲେ। ମିତ୍ରପୁର ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ଜଗଦ୍ଧାତ୍ରୀ ମନ୍ଦିରରେ ଉଭୟ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମାନ୍ୟବର ସାଂସଦ ଓ ବିଧାୟକ ବିପୁଳ ସଂଖ୍ୟାର ସମର୍ଥକମାନେ ମାନ୍ୟବର ସାଂସଦ ଓ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ମିତ୍ରପୁର ବଜାର ପରିକ୍ରମା କରିଥିଲେ। ଏହାପରେ ଚଣ୍ଡୀପୁର ନର୍ସରୀ ପଡ଼ିଆରେ ହେଉଥିବା ସେବା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହେଉଥିବା ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟନ କରିବା ସହ ଗୋପୂଜନ, ଗୁରୁପୂଜନ, ମୁକ୍ତ ବିହଙ୍ଗ ଇତ୍ୟାଦିରେ ମାନ୍ୟବର ସାଂସଦ ସାମିଲ ହୋଇଥିଲେ। ଏହି ସେବା ଦିବସ କାର୍ଯ୍ୟକ୍ରମରେ ସମ୍ବଲପୁରୀ, ଓଡ଼ିଶୀ, ଦେଶାତ୍ମକ ଗୀତ, ଡାଲଖାଇ, ଆଦିବାସୀ ନୃତ୍ୟ, ଛଉ ନୃତ୍ୟକୁ ମାନ୍ୟବର ସାଂସଦଙ୍କ ସହ ହଜାର ହଜାର ଲୋକ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ଯୁବ ସ୍ୱାଭିମାନ ମଞ୍ଚର ସଭାପତି ତାପସ ମହାନ୍ତି, ଜିଲ୍ଲା ଉପସଭାପତି ଗଙ୍ଗାଧର ମିଶ୍ର, କରୁଣାକର ପଣ୍ଡା, ସମର ନାୟକ କାନୁନଗୋ, ଜିଲ୍ଲା ପରିଷଦ ସୌଦାମିନୀ।